ଏ ନାଟକ କେବଳ ଇଲେକ୍ସନକୁ ଆଖି ଆଗରେ ରଖି ଯେ ଆମେ ସର୍ଭେ କରେଇଲୁ, ଲୋକଙ୍କ ଭିତରେ ଗୋଟେ ଜେନେରାଲ ଇମ୍ପ୍ରେସନ ସୃଷ୍ଟି କରିବା ପାଇଁ ଚାହୁଁନ୍ତି ଆମେ ଓବିସି ପାଇଁ concern, which is totally opposite. ଏମାନେ ଓବିସିର ଟୋଟାଲି ବିରୋଧୀ। ଯଦି ରାଜ୍ୟ ସରକାର ଓବିସି ସମ୍ପର୍କରେ ବା ଏସଇବିସିଙ୍କ ସମ୍ପର୍କରେ ଚିନ୍ତା କରୁଛନ୍ତି, କଣ ପାଇଁ ତାହେଲେ ସେମାନଙ୍କର ହକ୍ ଯୋଉଟା ସବୁ ଭାରତବର୍ଷ ସବୁ ରାଜ୍ୟରେ ଦିଆଯାଉଛି 27%, ସେଥିଲାଗି ତ କିଛି ଅସୁବିଧା ନାହିଁ। କହୁଛନ୍ତି 50% ଏମ୍ବାର୍ଗୋ। କଣ 50% ଏମ୍ବାର୍ଗୋ? ଯଦି ଇକୋନୋମିକାଲି ବ୍ୟାକୱାର୍ଡ କମ୍ୟୁନିଟିକୁ 10% ଦେଲା ପରେ ତ 50%ରୁ ଉର୍ଦ୍ଧ୍ୱକୁ ଚାଲିଯାଇଛି। ସେଥିଲାଗି ମୁଁ ପୁଣି ଥରେ again I demand caste census immediately and ସେମାନଙ୍କର ଯୋଉ ଅଧିକାର 27% reservation both education and job, ତାକୁ ତୁରନ୍ତ ଦିଆଯାଉ ଏବଂ ଏସସି ଏସଟି ବର୍ଗଙ୍କୁ ତାଙ୍କ ଯେତିକି ସାମ୍ବିଧାନିକ ଅଧିକାର 40% ଏଜୁକେସନ, ସେଟାକୁ ତୁରନ୍ତ ଲାଗୁ କରାଯାଉ ରାଜ୍ୟରେ। ଆଜି ଦିନରେ ଏତିକି କେବଳ ମୋର କହିବାର।
ଭୋଟ ଆଗରେ ଏ ଡ୍ରାମା, ନବୀନ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ କେବଳ ଡ୍ରାମା। ଆପଣମାନଙ୍କୁ କହିଦଉଛି, କାଳିଆ ଯୋଜନା ଗୋଟେ ଗାଁରେ ପାଇଛନ୍ତି ଆଜି ପର୍ଯ୍ୟନ୍ତ 10 ଜଣ, ଆଉ ଗାଁଟା କୁଆଡ଼େ ଗଲେ? ସେମାନେ ମନୁଷ୍ୟ ନା ନାହିଁ? ମିଠା ଯୋଜନା ଗୋଟେ ଗାଁରୁ ପାଇଛନ୍ତି 10 ଜଣ, ଆଉ ବାକି କୁଆଡ଼େ ଗଲେ ସେ ଭଉଣୀମାନେ? ସେ କଣ ତାଙ୍କର ନବୀନଙ୍କ ମା ନୁହଁ? ସେ କହୁଥିଲେ ମୁଁ ଭଉଣୀମାନଙ୍କୁ ମା ବୋଲି ଭାବେ, ମୁଁ ଭାବେ ଯେ ନବୀନ ଭାବୁଛନ୍ତି ବୋଉ, ତା ନହେଲେ ଏତେ ନାରୀ ନିର୍ଯାତନା ହୁଅନ୍ତା? ଏ ଯୋଉ ଗଣନା ଓବିସି ଭୋଟକୁ ଆଖି ଆଗରେ ରଖି, ନବୀନ ବାବୁ 63 ଭାଗ ଆମେ ଓବିସି, ଆମକୁ ପୁରା ବ୍ୟାକୱାର୍ଡ କରି ପକେଇଛ। କଣ କଣ ଓବିସି କି ସାହାଯ୍ୟ କରିବ ଇସ୍ତାହାରରେ କୁହ। ପଢା ସରିଲା ମାତ୍ର ଏଇ ଇସ୍ତାହାର ଅନୁସାରେ ଓବିସି ଜାତିକି ସାହାଯ୍ୟ କରାଯିବ, ତାହେଲେ welcome, ନହେଲେ ଡ୍ରାମା ବନ୍ଦ କର। ଏହାର ଜବାବ ଆପଣଙ୍କୁ ନିଶ୍ଚୟ 2024ରେ ଦିଆଯିବ।